ଆଜି ଆମେ ସଜନା ଶାଗ, ଯେଉଁଟାକି ମୁନିକା ଶାଗରେ ଗୋଟେ ରେସିପି ବନେଇବା, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଛୁଆମାନଙ୍କୁ ଦେଇପାରିବେ, ସେମାନେ ବହୁତ ହି ଖୁସିରେ ଖାଇବେ। ମୁଁ କ'ଣ କରୁଛି, ଏଠି ସଜନା ଶାଗକୁ ବହୁତ ଭଲ ଭାବେ ସଫା କରିକି ବହୁତ ଭଲ ଭାବେ ଧୋଇ ନେଇଛି ଏବଂ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଆପଣ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିକି କାଟି ନେବେ, ଦେଖିବେ ଏଥିରେ ବହୁତ ହି ଟେଷ୍ଟି ଲାଗିବ। ଆଉ ଆଳୁ ପକାଇବାକୁ ଯେମିତି ନ ଭୁଲିବେ। ଛୋଟ ଛୋଟ ପିସ୍ କରିକି ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଚପ୍ କରି ନେଇଛି। ସବୁ ଏଡ଼୍ କରିବା ପରେ କ'ଣ କରିବି ନା, ଗୋଟେ ସ୍ପୁନ୍ ମୁଁ ଏଥିରେ ବେସନକୁ ଦେବି, 1.5 ସ୍ପୁନ୍ ମୁଁ ଏଥିରେ ଚାଉଳ ଗୁଣ୍ଡକୁ ଦେବି, ଯେଉଁଥିରେ କି ବହୁତ ହି କ୍ରିସ୍ପିନେସ୍ ଆସିବ ଆଉ ବହୁତ ଭଲ ଭାବରେ ଆମର ଟିକିଟି ବନିଯିବ। ଯେମିତିକି ଆମର ସଜନା ଶାଗ ଆପଣ ବରା ମଧ୍ୟ କହିପାରିବେ, ସଜନା ଶାଗ ପିଠଉ ଦିଆ ଭଜା ମଧ୍ୟ କହିପାରିବେ, କିମ୍ବା ଆପଣ ଟିକି ମଧ୍ୟ କହିପାରିବେ। ସେଥିରେ ଯେତେ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଆଉ କିଛି ଭଲ ଟେଷ୍ଟ ଆସିବା ପାଇଁ ରାଶି, ଆଉ କିଛି ଅଦା ରସୁଣ ଛେଚା, ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଦରକାର ମୁତାବକ ପାଣିକୁ ଦେବା। ତାର ଗୋଟେ ବହୁତ ଭଲ ଭାବେ ଗୋଟେ do prepare କରିନେବା। ବହୁତ ଭଲ ଭାବେ ଗୋଳେଇ ନେବା ପରେ ଆମର ପିଠଉଟି ବହୁତ ଭଲସେ ସଜନା ଶାଗ ସହିତ କୋଟ୍ ହେଇଯିବ ଏବଂ ସବୁ ମସଲା ମଧ୍ୟ ଇଭେନଲି ଗୋଳେଇ ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ସଜନା ଶାଗର ପିଠଉଟି ରେଡ଼ି ହେଇସାରିଛି। ବର୍ତ୍ତମାନ ତାକୁ ଆମେ ବହୁତ ଭଲ ଭାବରେ ସେକି ନେବା। ଆପଣ ଯଦି ଚାହିଁବେ ସେଲୋ ଫ୍ରାଏ ମଧ୍ୟ କରିପାରିବେ, ଆପଣ ଯଦି ଚାହିଁବେ ଏହାକୁ ଛାଣି ବି ପାରିବେ। କିନ୍ତୁ ମୁଁ ଏହାକୁ କ'ଣ କରିବି, ତାୱାରେ ବହୁତ ଭଲ ଭାବରେ ସାଲୋ ଫ୍ରାଏ ତ ନୁହେଁ, ଅଳ୍ପ ଟିକେ ଅଧିକ ତେଲ ଦେଇକି ବହୁତ ଭଲ ଭାବରେ ଭଲସେ ଭାଜି ନେବି। ଦୁଇ ପଟ ସାଇଡ଼ରୁ ବହୁତ ଭଲ ଭାବେ କୁକ୍ ହେବା ଦରକାର, ଯାହାଫଳରେ ଆମର କ୍ରିସ୍ପିନେସ୍ ବହୁତ ହି ଭଲ ଆସିବ ଏଇ ଟିକିରେ। ତ ଦୁଇ ପଟ ସାଇଡ଼୍ କ୍ରିସ୍ପିନେସ୍ ଆସିବା ପରେ ଆପଣ ଏହାକୁ ଛୁଆମାନଙ୍କୁ ଦିଅନ୍ତୁ, ସେମାନେ ବହୁତ ହି ଖୁସିରେ ଖାଇବେ ଗରମା ଗରମ।